ନା କହିଲ?
ଆଲିସା ପ୍ରଧାନ।
ଆଲିସା, ବଢ଼ିଆ ନାଁଟିଏ, ଆଲିସା ପ୍ରଧାନ। କୋଉଠୁ?
ଲକ୍ଷ୍ମୀସାଗର, ଭୁବନେଶ୍ୱରରୁ ଆସିଥିଲି।
ଲକ୍ଷ୍ମୀସାଗର। ଆରେ ମା, ଲକ୍ଷ୍ମୀସାଗରରୁ ଲକ୍ଷ୍ମୀ ଠିଆ ହେଇଛି। ହଉ, ଭୁବନେଶ୍ୱର ନାଇଁ? ହଉ, କ'ଣ ଅନୁଭୂତି ଅଛି?
ବାବାଙ୍କ ଦେହ ଖରାପ କଥାଟା କହିବାକୁ ଚାହୁଁଛି ମୁଁ।
କହୁନ, କ'ଣ ହେଇଛି?
ବାବାଙ୍କ ଏତେ ଜୋରସେ ଦେହ ଖରାପ ହେଇଥିଲା ଯେ ମୁଁ କିଛି କହିବା ଅବସ୍ଥାରେ ନଥିଲି। ମୋ ପରୀକ୍ଷା ଚାଲିଥିଲା ବୋଲିକି, ମୋ ଲାଷ୍ଟ ସେମିଷ୍ଟର, +3 ଲାଷ୍ଟ ସେମିଷ୍ଟର ଚାଲିଥିଲା ବୋଲିକି ବାବା କହିଲେ ତୋ ଦେହ ତୋ ଏକ୍ଜାମ୍ ସରୁ, ଆମେ ଯିବା, ପରୀକ୍ଷାଟା ତୋର ସରୁ, ଆମେ ହସ୍ପିଟାଲ ଯିବା। ତାଙ୍କର ସାଂଘାତିକ ଦେହ ଖରାପ ହେଇସାରିଲାଣି ସେ ଟାଇମ୍ରେ। ସେ ଶୁଣୁନଥିଲେ, ମୋ କଥା ବି ଶୁଣିଲେନି। ମୁଁ କହିଲି ବାବା ମୋ ଏକ୍ଜାମ୍ଟା ଥାଉ, ମୁଁ ଆଗ ତୁମକୁ ନେଇକି ଯିବି, ହସ୍ପିଟାଲ ନେଇକି ଯିବି ତୁମକୁ। ଯଦି ମୁଁ ଏକ୍ଜାମ୍ ନ ଦେଉ ମୋର କିଛି ଦରକାର ନାହିଁ ଏକ୍ଜାମ୍, ତମେ ଭଲ ଦରକାର ମୋତେ। ତ ସିଏ ଜିଦି କଲେ, କହିଲେ ନାଇଁ ଲାଷ୍ଟ ଏକ୍ଜାମ୍ ଦେଇଦେ, ତାପରେ ଦେଖାଯାଉ କ'ଣ ହେବ କ'ଣ ନାହିଁ। ତ ମୁଁ ଏକ୍ଜାମ୍ ଦେଇକି ଆଇଲି, ଏତେ ସେ ସାଂଘାତିକ ସିରିୟସ୍ ହେଇଗଲେ ଯେ ମୋ ମଉସା ମାମା ତ ଏତେ ଇଏ ନୁହଁ, ତ ମଉସାଙ୍କୁ ଡାକିକି ଆମେ ଗଲୁ ହସ୍ପିଟାଲ ଗଲୁ। ତ ବାବାଙ୍କୁ ଏମର୍ଜେନ୍ସିରେ ଆଡ଼ମିଟ୍ କରିଦେଲେ। ତାଙ୍କର ଛାତିରେ ଯେଉଁ କଫ ଜମିକି ଇନଫେକ୍ସନ୍ ହେଇଯାଇଥିଲା, ଏତେ ସାଂଘାତିକ ହେଇଯାଇଥିଲା ଯେ ସେ ନିଶ୍ୱାସ ନେଇପାରୁନଥିଲେ, ଜ୍ୱର ହେରିକା ହେଇଯାଇଥିଲା। ତ ମୋତେ ବାବା ବେଡ଼୍ରେ ପଡ଼ିଥିବା ଅବସ୍ଥା ଆଇସିୟୁରେ ପଡ଼ିଥିଲେ। ମୁଁ ଆସିଥିଲି ଏଇ ଏପ୍ରିଲ ମାସରେ 20 ତାରିଖରେ ଆସିଥିଲି। ସେଇଦିନ ବି ଏଇଠି ଅନୁଭୂତି କହିକି ଗଲି। ବାବା ତାଙ୍କ ଆଇସିୟୁରେ ପଡ଼ିଥିଲେ, ମୋତେ ସେଇଠି କହିଲେ କି ଆଉ ତୁ ଯା, ଝୁଅ ଯା, ତୁ ଟିକେ ଜଗାକୁ ଦର୍ଶନ କରିଦେବୁ, କହିଦେବୁ କି ମୋ ଦେହ ଠିକ୍ କରିଦେବେ। ମୁଁ ବିକଳରେ ଆସିକି ମୋ ସାଙ୍ଗ ସହିତ କେମିତି କେଜାଣି ସେଦିନ ସିଏ ଆସିଥିଲା, ମୋ ସାଙ୍ଗ ସହିତ ଆସିଲି, ପୁରୀ ଆସିଲି, ସ୍କୁଟିରେ ଆଇଲି। ଆସିକି ମୁଁ କେମିତି ଦର୍ଶନ କରିଛି ମୁଁ ଜାଣିନି। ମୁଁ ଜଗାକୁ ଏତିକି ଖାଲି ଡାକିଲି କି ମୋ ବାପା ଦେହ ଭଲ କରିଦିଅ। ଆଉ ଏଇଠି ବି ମାନସିକ ଉପରେ ଜଗାଙ୍କ ଭିତରେ ଦର୍ଶନ କରିକି ମୁଁ ମାନସିକ କରିଥିଲି, ମୋ ବାପା ଦେହ ଯଦି ବି ଠିକ୍ ହେଇଯିବ ନା, ସବୁଠୁ ବଡ଼ ବାନା ଉପରେ ମୋ ମାମା କହିଛି ବାନ୍ଧିବା ପାଇଁ। ଜଲ୍ଦି ଠିକ୍ ହେଇଗଲା ବାପାଙ୍କ ଦେହ। ଜଗା ଶୁଣିଲେ, ଯାହା ହଉ ଜଗା ଯେମିତି ଯାହା ହଉ ଏମିତି କୃପା କଲେ କି ଶୁଣିଲେ। ଶୁଣି ସାରିଲା ପରେ ମୁଁ ବାବାଙ୍କୁ ଆଣିକି କେତେ ଥର ଦର୍ଶନ କରିସାରିଲିଣି, 4-5 ଥର ଦର୍ଶନ କରିସାରିଲେଣୁ। ଆଉ ଯେବେ ଠିକ୍ ହେଲା ତାଙ୍କ ଦେହ, ଆମେ ଆସିଲୁ, ବାବା ମାମା, ମୋ ଭାଇ, ମୁଁ, ବାବା ମାମା ସମସ୍ତେ ଆମେ ଆସିଲୁ। ଆସିକି ସବୁଠୁ ସେଦିନ ପୁଣି ଏମିତି କୃପା ଜଗନ୍ନାଥଙ୍କର, ସେଦିନ ଆସିକି ଆମେ ବାନା ପାଖରେ ପଚାରିଲୁ ବାନା କେମିତି କ'ଣ ଲଗାଉଛନ୍ତି। ତ ସେ କହିଲେ ଆଜି ତ କେହି ନାହାନ୍ତି ବାନା ବାନ୍ଧିବା ପାଇଁ, ସବୁଠୁ ବଡ଼ ବାନା ବାନ୍ଧିବେ କି? ସେ ଭାଇନା ଭିତରେ କହିଲେ। ଆମେ କହିଲୁ ଠିକ୍ ଅଛି, ଯଦି କହିବେ ଆପଣ ଆମେ ତାହେଲେ ବାନ୍ଧିବୁ ନିଶ୍ଚୟ। ତ ଆମେ ଯାଇକି ଭିତରେ ସେଠି କଥା ହେଇକି ସେ କହିଲେ ଆଜି ତ କେହି ନାହାନ୍ତି, ଆପଣ ବାନ୍ଧିବେ? ଆମେ କହିଲୁ ହଁ ଆଜ୍ଞା ଠିକ୍ ଅଛି ବାନ୍ଧିବୁ। ବିଶ୍ୱାସ କରିବେନି, ସେ ସେଠି ଯିଏ ବାନ୍ଧନ୍ତି ନା ଉପରକୁ ଯାଇକି ଯେଉଁ ଭାଇ ବାନ୍ଧନ୍ତି, ସିଏ ବି ସେଠି କହିଲେ ଯଦି ଆଜି ତ କେହି ନାହାନ୍ତି, ଯଦି ଆପଣଙ୍କ ଜଗନ୍ନାଥଙ୍କ କୃପା ଥିବ ତାହେଲେ ଉପରେ ଯାଇକି ଆଜି ବାନ୍ଧିଦେବ। ବିଶ୍ୱାସ କରିବେନି ଆପଣ, ବିଶ୍ୱାସ କରିବେନି, ଉପରକୁ ଯାଇ ଆମେ ଅପେକ୍ଷାରେ ବସିଲୁ ସେଠି ତଳେ, ଦେଖିଲା ବେଳକୁ ଯେତେବେଳେ ବାନା ଲାଗି ହେଲା ଉପରେ ପତାକା ଲାଗି ହେଲା, ସେଇଟା ଆମ ପତାକାଟା ଆମେ ଯେଉଁଟା ଯାଚିଥିଲୁ ସେଇ ଗୋଟାକ ଲାଗି ହେଲା। ଏତେ
ବାବାଙ୍କ ବୟସ କେତେ ହବ?
52।
52। ଆରେ 50-55 ବୟସ ନାଇଁ କି?
ତାଙ୍କର ଏବେ ବର୍ତ୍ତମାନ ଘାଟି ଚାଲିଛି।
ସେ ହଉ, ମହାପ୍ରଭୁ ହେଉଛନ୍ତି ସବୁ ଘାଟିର ଘାଟି। ସେ ତମର ରାୟଗଡ଼ା ଘାଟି ହଉ, ଜୟପୁର ଘାଟି ହଉ, ଯୋଉ ଘାଟି ହେଉଛି ହଉ, ଇଏ ସବୁ ଘାଟିର ଉପରେ। ତେଣୁ ଇଏ ଚାହିଁଲେ କେତେବେଳେ ଘାଟି ସମାନ କରିଦେବେ ତାର କିଛି ହିସାବ ନାହିଁ। ଦୁବକୁ ଦାରୁ କରିପାରନ୍ତି, ଦାରୁକୁ ସେ ଦୁବ କରିଦେବେ। ତେଣୁ ସବୁର ମୂଳରେ ଆମେ ବଡ଼ ଘାଟିରେ ଅଛେ, କାହିଁ କେଉଁ ଘାଟିକି ଚିନ୍ତା କରିବା ହେଲା। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ ଦର୍ଶକମାନଙ୍କୁ କହିବାକୁ ଚାହିଁବି କି ଯେତେ ଯାହା ବି ହଉ ଜଗାଙ୍କ ଉପରେ ଜମା କୃପା ଅବିଶ୍ୱାସ କରିବେନି। ସେ ଯେତିକି ଡେରିରେ ହଉ ପଛେ କିନ୍ତୁ ସିଏ ଯାହା ହେଲେ ବି ଆପଣଙ୍କ ସାହାଯ୍ୟ କରିବେ, କିନ୍ତୁ ତାଙ୍କୁ କେବେ ବି ଅପମାନ କି କିଛି କରିବେନି। ସେ ଭଲରେ ବି ଆମର, ମନ୍ଦରେ ବି ସବୁ।
ଭଲ କଥାଟିଏ, ମହାପ୍ରଭୁଙ୍କ ଘରେ ଦେର ଅଛି କିନ୍ତୁ ଅନ୍ଧେର ନାହିଁ, ଏକଥା ନିଶ୍ଚିତ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳୁ ଲାଗିଯାଏ ଟିଭି, 4ଟା ରାତିରୁ ଲାଗିଥାଏ, ଆମେ ଦେଖୁ ସମସ୍ତେ। ତ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ମା ମହାପ୍ରଭୁ।